ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ବିରାଟ ପ୍ଲାନ୍। ଆଜି ଶଙ୍ଖ ଭବନରେ ପଡ଼ିବ ମୂଳଦୁଆ। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିଷଦ ବୈଠକ ବସୁଛି। 3 ବର୍ଷ ପରେ ବିଜେଡିର କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସବୁ ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଉପସ୍ଥିତ ରହିବେ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। 2024 ନିର୍ବାଚନ ପାଇଁ ମୂଳଦୁଆ ପଡ଼ିବ। 50%ରୁ ଅଧିକ ମତଦାନ ନିଜ ସପକ୍ଷରେ ଆଣିବା ପାଇଁ ଟାର୍ଗେଟ ରଖିଛି ବିଜେଡି। ଏବେ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3 କୋଟି 26 ଲକ୍ଷ। ଏଥିରୁ 1 କୋଟି 30 ଲକ୍ଷରୁ ଅଧିକ ଭୋଟ ବିଜେଡି କିପରି ନିଜ ସପକ୍ଷରେ ଆଣିବ, ସେ ନେଇ ଆଜି ମୂଳଦୁଆ ପକାଇବ ବିଜେଡି। 2020 ମସିହାରେ ଶେଷ ଥର ପାଇଁ ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ। ଆଜିଠାରୁ ଜିଲ୍ଲା ସ୍ତରରେ ରାଜ୍ୟ ସରକାର ୟୁଥ୍ କନକ୍ଲେଭ କରିବାକୁ ଯାଉଛନ୍ତି। ଏଥିରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେବେ।
ବିଜେଡ଼ିର ଓଡ଼ିଶାରେ ସଦାବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଅଛି, ରହିବ। ଯାହା ଓଡ଼ିଶାର ଫ୍ୟୁଚର ଫେସ୍, ସିଏ ହେଲା ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଦେଶରେ ବିରଳ। ଗୋଟା ପୃଥିବୀ ବି ଆଜି ଆକର୍ଷିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତରୀକରଣରେ। ଆପଣ ରୂପାନ୍ତରୀକରଣ ଦେଖିବେ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭିତ୍ତିଭୂମିର ବ୍ୟବସ୍ଥା ଆଉ ଶିଳ୍ପର ବିନିଯୋଗ। ଭାରତବର୍ଷ ଗୋଟେ ନୂଆ ଇତିହାସ ରଚନା କରିଯାଉଛି ଓଡ଼ିଶା ଜରିଆରେ। ଆଜି ଷ୍ଟିଲ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା କୁହନ୍ତୁ ଆଉ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଓଡ଼ିଶା ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି। ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରୂପାନ୍ତରୀକରଣ। ଇଏ ହେଉଛି ପ୍ରକ୍ରିୟା।
ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟଙ୍କ ପାଖକୁ ଯିବା। ପ୍ରତିକାନ୍ତ, ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ବସୁଛି ଏବଂ ସବୁ ବିଧାୟକ, ସାଂସଦ, ବରିଷ୍ଠ ନେତା ପହଞ୍ଚିଲେଣି ଶଙ୍ଖ ଭବନରେ। ପ୍ରତିକାନ୍ତ।
ଦେଖନ୍ତୁ ସୁନିତା, କିଛି ସମୟ ଭିତରେ ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଅଲରେଡ଼ି ଯେଉଁମାନେ ନିମନ୍ତ୍ରିତ ସଦସ୍ୟ ଅଛନ୍ତି ଆଉ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ପହଞ୍ଚି ସାରିଲେଣି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି କିଛି ସମୟ ଭିତରେ ପହଞ୍ଚିବେ, ତାପରେ ବୈଠକ ଆରମ୍ଭ ହେବ। କିନ୍ତୁ ଯଦି ଆମେ ଦେଖିବା, ଆଜି ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି, ଇଏ ଟାଇମିଂଟା ଆପଣ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି। 26 ତାରିଖରେ ପାର୍ଟିର ପ୍ରତିଷ୍ଠା ଦିବସ ରହିଛି। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି 24 ନିର୍ବାଚନ ରହିଛି। 24 ନିର୍ବାଚନକୁ ଆଉ 3 4 5 ମାସ ରହିଲା। ତେଣୁ ତା ପୂର୍ବରୁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି। ତେଣୁ ଏଠି ନିଃସନ୍ଦେହରେ କୁହାଯାଇପାରେ ଯେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନକୁ ନେଇକି ଗୋଟେ ଦିଶା ନିର୍ଦ୍ଦେଶ, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ଗୋଟେ ଦିଶା ନିର୍ଦ୍ଦେଶ ଆଜି ଦେବେ, ତାର ମୂଳଦୁଆ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଆପଣ ଲଗାତାର ଭାବରେ ଦେଖି ଆସିବେ, 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଗତ ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ, କ୍ରମାଗତ ଭାବେ ବିଜୁ ଜନତା ଦଳର ଭୋଟ ପ୍ରତିଶତଟା ବଢ଼ି ବଢ଼ିକି ଚାଲିଛି। ଯଦି ଆପଣ ଦେଖିବେ, ଲକ୍ଷେ ଏକ 1 କୋଟି 4 ଲକ୍ଷ ଭୋଟ 2019ରେ ବିଜୁ ଜନତା ଦଳ ପାଇଥିଲା। କିନ୍ତୁ ଗତ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଯଦି ଆପଣ ଦେଖିବେ, ଏଇ ଭୋଟ ସଂଖ୍ୟାଟା 1 କୋଟି 20 ଲକ୍ଷ ଭୋଟରେ ପହଞ୍ଚିଥିଲା। ତେଣୁ ବିଜୁ ଜନତା ଦଳର ବଡ଼ ଟାର୍ଗେଟ ରହୁଛି ଯେ 2024କୁ ନେଇକି ଯେଉଁ ଟୋଟାଲ ଯେଉଁ ଭୋଟ ପ୍ରତିଶତ ମତଦାନ ହେଉଛି, ତାର 50%ରୁ ଅଧିକ କିଭଳି ବିଜେଡି ସପକ୍ଷରେ ଆସିବ।
ନିହାତି 50%ରୁ ଅଧିକ ମତଦାନ କେମିତି ବିଜେଡି ସପକ୍ଷରେ ଆସିବ, ରଣନୀତି ପ୍ରସ୍ତୁତ କରାଯିବ ଏବଂ ମୂଳଦୁଆ ପଡ଼ିବ ଶଙ୍ଖ ଭବନରେ। କାରଣ 3 ବର୍ଷ ପରେ ବିଜେଡିର କାର୍ଯ୍ୟକାରିଣୀ ବସିବାକୁ ଯାଉଛି। କିଛି ସମୟ ପରେ ଦଳର ବରିଷ୍ଠ ନେତା, ସାଂସଦ, ବିଧାୟକ ପହଞ୍ଚି ସାରିଲେଣି ଏବଂ ସୁପ୍ରିମୋ ମଧ୍ୟ ପହଞ୍ଚିବେ ଏବଂ ବୈଠକ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଶଙ୍ଖ ଭବନରୁ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।